ଆମେ ଯେତେବେଳେ ଓଷା ବାର ବ୍ରତ ପୂଜା ପାର୍ବଣ ଏଇଥିରେ ଯେତେବେଳେ ଆମେ କରୁ, ସେତେବେଳେ ଆମର ମାଇଣ୍ଡ ବହୁତ ଖୁସି ଥାଏ, ଗୋଟେ ଭରସା ବିଶ୍ୱାସ ଥାଏ ଭଗବାନଙ୍କକୁ ଆମେ ସ୍ପେଶାଲ ଆଜି ପୂଜା କରୁଛୁ। ଡେ ଟୁ ଡେ ଲାଇଫ୍ରେ ଡେଲି ତ ଆମେ ସବୁ ପୂଜା କରୁଛୁ, ଯେତେବେଳେ ଓଷା ବାର ବ୍ରତ ହୁଏ ସେତେବେଳେ ବହୁତ ଖୁସି ଲାଗେ ଯେ ଗୋଟେ ଭକ୍ତି ଆସେ, ମନର ଚିନ୍ତାଧାରା ଚେଞ୍ଜ ହୁଏ, ଘରର ମାହୋଲ ବି ଚେଞ୍ଜ ହେଇଯାଇଥାଏ। ଆଉ ସବୁଠୁ ବେଶୀ ଖୁସି ହେଇଥାନ୍ତି ପିଲାମାନେ, ଆଜି ବଢ଼ିଆ ଖାଦ୍ୟ ମିଳିବ, ଭୋଗ ମିଳିବ, ସବୁ ପ୍ରସାଦ ମିଳିବ, ହେଲେ ସମସ୍ତଙ୍କ ଭିତରେ ଗୋଟେ ଖୁସିର ଆସେ। ସେଥିପାଇଁ କି ପାରିବାରିକ ଲାଇଫ୍ରେ ବା ଗୃହସ୍ଥ ଜୀବନରେ ଆମକୁ ଓଷା ବାର ବ୍ରତ କରିଥାଉ। ଖାଲି ସେତିକି ଏଇଥିପାଇଁ ନୁହେଁ, ଆହୁରି ବି ବହୁତ କାରଣ ଅଛି। ଓଷା ବାର ବ୍ରତ କଲେ ଘରର ମଙ୍ଗଳ ହୁଏ, ଘରର କିଛି ସିଚୁଏସନ୍ ଚେଞ୍ଜ ହୁଏ, ମାଆଙ୍କର ଅଶେଷ କୃପା ମିଳେ। ଏଇଟା ହେଉଛି ଗୋଟେ ସ୍ଥୂଳ ଆକାରରେ ଆମର ଚିନ୍ତାଧାରା ଥାଏ। କିନ୍ତୁ ଆଉ ଗୋଟେ ସୂକ୍ଷ୍ମ ହେଉଛି ଚିନ୍ତା ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ଯେତେବେଳେ ଗୋଟେ କୌଣସି ପୂଜା ପାର୍ବଣ ବା ଓଷା ବାର ବ୍ରତ ଆମେ ଯେତେବେଳେ କରୁ, ସେତେବେଳେ ଆମେ ଥାଉ ନାଇନ୍ଥ ହାଉସ୍ରେ ଆଉ 12 ହାଉସ୍ରେ ଥାଉ। ନାଇନ୍ଥ ହାଉସ୍ ହେଉଛି ସ୍ପିରିଚୁଆଲ୍, 12 ହାଉସ୍ ହେଉଛି ଆମର ତ୍ୟାଗ କରିବା, କିଛି ଖର୍ଚ୍ଚରେ ଥାଉ। ପୂଜା କଲା ମାନେ ଅଧିକ ଖର୍ଚ୍ଚ ହେବ ସେଦିନ ନର୍ମାଲ ଖର୍ଚ୍ଚ ଠାରୁ, ଏଇଟା କିଣା ହେବ, ସେଟା କିଣା ହେବ, ବହୁତ ଜିନିଷ କିଣା ହେବ। ଆଉ 12 ହାଉସ୍ ହେଉଛି ସ୍ପିରିଚୁଆଲ୍ ଘର ବି, ଆମେ କିଛି ଲାଇଫ୍ରେ ତ୍ୟାଗ କରିବାକୁ ଶିଖିବାକୁ ପଡ଼ିବ। ଯଦି ତ୍ୟାଗ, ଖର୍ଚ୍ଚ, କିଛି ଦାନ ଏସବୁ ନ କଲେ ଲାଇଫ୍କୁ ଏନ୍ଜୟ ବି କରିହେବନି। ସେଥିପାଇଁ କି କିଛି କେଉଁ ବାଟରେ ଖର୍ଚ୍ଚ ହେଉ, ସେ ଆମେ ପୂଜା ପାର୍ବଣରେ କରିକି ଭଗବାନଙ୍କର ଜିନିଷ କିଣୁ, ଭଗବାନଙ୍କର କିଛି ଦରକାର ନଥାଏ, ଆମର ମନ ଖୁସି ଶାନ୍ତି ପାଇଁକି ଆମେ କରୁ, ଅର୍ପଣ କରୁ ଆମର ଶ୍ରଦ୍ଧା ଭକ୍ତି ନିଦର୍ଶନ ପାଇଁକି। ଭଗବାନଙ୍କୁ କିଛି ଅପ୍ରାପ୍ତ ନାହିଁ, ତାଙ୍କ ଫୁଲ ପାଇଁକି ସେ ବ୍ୟସ୍ତ ନୁହନ୍ତି କି ଭୋଗ ପ୍ରସାଦ ଖାଇବା କିଛି ରେ ନଥାନ୍ତି, ଖାଲି ଭଗବାନ ଶ୍ରଦ୍ଧା ଦେଖନ୍ତି, ଶ୍ରଦ୍ଧାକୁ କିଏ କେମିତି ପ୍ରଦର୍ଶନ କଲା। କିନ୍ତୁ ଆମେ ବେଳେବେଳେ ପରିବାରର ମଙ୍ଗଳ ପାଇଁକି ବି କରୁ ଆଉ କରିବା ବି କଥା। ଯେମିତିକି ଆଜି ବିପଦ ତାରିଣୀ ବ୍ରତ ଅଛି। ବିପଦ ତାରିଣୀ ବ୍ରତରେ ଯେତେବେଳେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ରାଣୀ ଗୁଣ୍ଡିଚାକୁ ଯାତ୍ରା କରୁଥିଲେ, କାଳେ ବାଟରେ କିଛି ଅସୁବିଧା ହେବ, ମା ଯଶୋଦା ମାତା ଏ ବ୍ରତ କରିଥିଲେ। ଏଇଥିପାଇଁ କି ଯେଉଁମାନେ ସବୁ ପିଲାମାନଙ୍କ ପାଇଁକି ମା ମାନେ ଏଇ ବ୍ରତ କରିଥାନ୍ତି। ଯେଉଁ ପିଲା ବାହାରେ ଅଛି, ମୋ ପିଲା ଭଲରେ ରହୁ। ମାଆର ମନ ହେଉଛି ଗୋଟେ ଅବୁଝା ମନ, ସେ ତାର ସବୁବେଳେ ତା ପିଲାଙ୍କୁ ନେଇକି ତା ୱାର୍ଲଡ଼ ଥାଏ, ଗୋଟେ ସୁନ୍ଦର ୱାର୍ଲଡ଼ ଥାଏ। ତେଣୁ ଯେଉଁ ପିଲାମାନେ ଘରେ ଅଛନ୍ତି, ଏଇ ବ୍ରତ କରିକି ତାଙ୍କ ହାତରେ ବାନ୍ଧିଦେବେ। ଲାଲ ଧାଗାରେ ଆପଣ ବ୍ରତ କରିବେ, ତା ଦେହରେ ହଳଦୀ ଗଙ୍ଗା ଜଳରେ ଆଗ ବୁଡ଼େଇ ଦେବେ, ହଳଦୀ ଲଗେଇଦେବେ, ଭଲରେ ସିନ୍ଦୁର ଲଗେଇଦେବେ। ଆପଣ ତାରିଣୀ ମାଆଙ୍କ ପାଖରେ ପୂଜା କରିକି ପିନ୍ଧେଇକି ସେ ବ୍ରତକୁ ଆଣିକି ଛୁଆଙ୍କ ପିଲାଙ୍କର, ଛୋଟ ପିଲା ହେଲେ ବେକରେ ପକାଇବେ, ନହେଲେ ହାତରେ ବାନ୍ଧିବେ, ତାଙ୍କୁ ପିନ୍ଧେଇ ଦେଲେ ଆୟୁଷ ବୃଦ୍ଧି ହେଇଥାଏ, ବିପଦରୁ ଉଦ୍ଧାର ହେଇଥାନ୍ତି। ଧର ଯିଏ ବାହାରେ ଅଛନ୍ତି ତାଙ୍କ ନାଁରେ ପୂଜା କରିଦିଅନ୍ତୁ, ସିଏ ଆସିଲେ ବି ତାଙ୍କ ହାତରେ ବାନ୍ଧିଦେବେ, ଯେଉଁଟାକି ବହୁତ ଶୁଭ ଫଳ ପ୍ରାପ୍ତି ହେବ, ସହିତ ସେମାନଙ୍କୁ ଅନେକ ବିପଦରୁ ଉଦ୍ଧାର ପାଇବେ। ବିପଦ ତାରିଣୀ ବ୍ରତ ବହୁତ ଶୁଭ ବ୍ରତ ଆଉ ସବୁ ପିଲାମାନଙ୍କ ପାଇଁ କରାଯାଇଥାଏ। ଆପଣ ଆଜି ଶ୍ରଦ୍ଧାର ସହିତ କରିପାରିବେ।